ନର୍ଲା ଅଞ୍ଚଳରେ ୟୁରିଆ ସାରର ଅଭାବ, ଚିନ୍ତାରେ ଚାଷୀ। କିଛି ଦିନ ହେଲା ରାଜ୍ୟରେ ୟୁରିଆ ସାରର ଅଭାବ ଦେଖାଦେଇଥିଲା। ସେଥିପାଇଁ ଚାଷୀକୂଳ ତଳିରୁଆ ଓ ବେଉଷଣା ପରେ ଆଉ ନିୟମ ଅନୁସାରେ ସାର ଦେଇପାରିନାହାନ୍ତି। ଆଜିକାଲି ଅଧିକ ଅମଳ ପାଇଁ ଆଧୁନିକ ପଦ୍ଧତିରେ ଚାଷ କରୁଛନ୍ତି ଚାଷୀ। ସେଥିପାଇଁ କପା ଚାଷ ହେଉ ଅବା ଧାନ ଚାଷ, ୟୁରିଆ ସାରର ଅଧିକ ଆବଶ୍ୟକ ପଡ଼ିଥାଏ। କାହିଁକି ନା ବର୍ତ୍ତମାନ କପା କଢ଼ ସହିତ ଫୁଲ ଫୁଟିବା ସମୟ ଓ କିଛି କମ୍ ଦିନରେ ଅମଳ ହେଉଥିବା ଧାନର କେଣ୍ଡା ବାହାରିବା ସମୟ। ସେଥିପାଇଁ ସାରର ଆବଶ୍ୟକତା ଅଧିକ ପଡ଼ିଥାଏ। ବଡ଼ ବଡ଼ ଚାଷୀ ତ ପୂର୍ବରୁ ଅନ୍ୟ ସାର ସହିତ ୟୁରିଆ ସାରକୁ ଆବଶ୍ୟକତା ଅନୁସାରେ ନେଇ ନିଜ ଚାଷ କରିଥାନ୍ତି। କିନ୍ତୁ ଛୋଟ ଚାଷୀ ଓ ଭାଗ ଚାଷୀମାନେ ଅର୍ଥ ଅଭାବରୁ ସାର ନେଇ ସମବାୟ ସମିତିର ସାହାରାରେ ଥିବାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନର୍ଲା ସମବାୟ ସମିତି ସହିତ ଘରୋଇ ସାର ଦୋକାନମାନଙ୍କୁ ମଧ୍ୟ କମ୍ ସାର ଆସୁଥିବାରୁ ସାଧାରଣ ଚାଷୀଙ୍କୁ ସାର ମିଳିପାରୁନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀଙ୍କ ଆବଶ୍ୟକ ଅନୁସାରେ ସାର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ।
କିଛି ଦିନ ହେଲା ରାଜ୍ୟରେ ୟୁରିଆ ସାରର ଅଭାବ ଦେଖାଯାଇଥିଲା। ସେଥିପାଇଁ ଚାଷୀକୂଳ ତଳିରୁଆ ଓ ବେଉଷଣ ପରେ ଆଉ ନିୟମ ଅନୁସାରେ ସାର ଦେଇପାରିନାହାନ୍ତି। ଆଜିକାଲି ଆଧୁନିକ ପଦ୍ଧତିରେ ଚାଷ କରୁଛନ୍ତି ଚାଷୀ। ସେଥିପାଇଁ କପା ହେଉ କିମ୍ବା ଧାନ ହେଉ, ୟୁରିଆ ସାରର ଅଧିକ ଆବଶ୍ୟକତା ପଡ଼ୁଛି। କାହିଁକି ନା କପା କଢ଼ ସହିତ ଫୁଲ ଫୁଟିବା ସମୟ ଓ କିଛି କମ୍ ଦିନରେ ଅମଳ ହେଉଥିବା ଧାନର କେଣ୍ଡା ବାହାରିବା ସମୟ, ସେଥିପାଇଁ ୟୁରିଆ ସାରର ଆବଶ୍ୟକ ଅଧିକ ପଡ଼ୁଛି। କିନ୍ତୁ ନର୍ଲା ଅଞ୍ଚଳରେ ୟୁରିଆ ସାରର ଅଭାବ ଯୋଗୁଁ ଚିନ୍ତାରେ ଅଛନ୍ତି ଚାଷୀକୂଳ। ଆସନ୍ତୁ, କିଛି ଚାଷୀଙ୍କ ମୁହଁରୁ ଶୁଣିବା।
ମୋର୍ ନାଁ ଆଜ୍ଞା ଗଣେଶ ନାୟକ, ତୁଲାପଡ଼ା ମୁଇଁ। ଆରୁ ସାର୍ ଲାଗି ଯାଇଥିନୁ ଆଜ୍ଞା, ଏଇଟା 5 ଏକର ଜମି ୟୁରିଆ ସାର୍ ଲାଗି। ଆରୁ ସାର୍ ଦେମୁ ବୋଲିକରି ଆଜ୍ଞା କହୁଛନ୍, ଆରୁ ନେଇ ହେଇପାରବା, କମ୍ ସାର୍ ଆଇବାର୍ ଯୋଗୁଁ ଆଜ୍ଞା ଟିକେ ଗୁନ୍ଦରଉଛନ୍ ଖାଲି। କି କଥା ନା, ଆର୍ କିଛି କଥା ନାଇଁ ଆଜ୍ଞା।
ହେବା କେ?
ମୁଁ ଏଠି ନର୍ଲା ଆଲୋକ ଚାନ୍ଦ ମୋର ନାଁ। ଆଉ ଗତକାଲି ଆସିଥିଲା, ଗତକାଲି ନାଇଁ, ପରଦିନ ଆସିଥିଲା ଆମର ପାଖରେ 15 ଟନ୍, 15.3 ଦୁଇ ଗାଡ଼ି ଆସିଥିଲା, 30.6। ଆଉ ଆଜି ଗୋଟେ ଜଷ୍ଟ ପହଞ୍ଚିଛେ ବୋଧେ 500 ବସ୍ତା ମୁଁ ଦେଖିବା ପାଇଁ ତା। ଆଉ ଚାଷୀ ବହୁତ ଅଛନ୍। ଏବେ ଗୋଟେ ବସ୍ତା ଲେଖା ଦେବାଟା ଆମକୁ କଷ୍ଟ ହେଇଯାଉଛି, ତଥାପି ଗୋଟେ ଗୋଟେ ବସ୍ତା ଦିଆହେଉଛି ଚାଷୀକେ। ଆଉ ୱିଦାଉଟ୍ ଏନି ଟେକ୍, ଯେନ୍ଟାକି ଆମକେ ଟେକ୍ ବି ଆସୁଛି। IPL ୟୁରିଆ ମୋର ପାଖେ ଆଇছে, ଟେକ୍ ଆଇছে, କିନ୍ତୁ ମୁଁ ୱିଦାଉଟ୍ ଟେକ୍ରେ ଚାଷୀକେ ଦଉଛି। ଆଉ ଟିକେ ଅଧିକା ଆସିଲେ ଏକା ସୁବିଧା ଭାବୁଛନ୍, ଚାଷୀ ହଇରାଣ ହଉଛନ୍। ଟେକ୍ସ ବି ଆସିଛେ, ସେମାନେ ଆରମ୍ଭ ନାଇଁ କରବାରଟା, ଯେନ୍ଟାକି ଜଲ୍ଦି ଷ୍ଟାର୍ଟ କରିବା କଥା। ଆଉ ସମସ୍ତେ ଷ୍ଟାର୍ଟ କଲେ ଏକା ସୁରୁଖୁରୁରେ ହେବା। ଆଉ ଆମର ତ ସୁରୁଖୁରୁରେ ଏକା ହେବା, କିନ୍ତୁ ମୋତେ ଆଉ ରିକ୍ୱାର ଦରକାର ଅଛି, ରିକ୍ୱାରମେଣ୍ଟ ଅଛି ମୋତେ।
ମୋର୍ ନାଁ ହଉଛେ ସନ୍ତୋଷ ଆଜ୍ଞା। ମୁଇଁ 30 ଏକର ଧାନ ଚାଷ କରୁଛେଁ, ରହିଛେଁ ଆଜ୍ଞା। ଯେ ସାର୍ ମିଲବାର୍ ନାଇଁ, କିଛି ନାଇଁ ଆଜ୍ଞା। ଏ ହେଲାନେ 15-20 ଦିନ ହେଇଗଲାନେ, ସାର୍ ନାଇଁ ମିଲବା, କିଛି ନାଇଁ। ଧାନ ଯେନ୍ତା ସେନ୍ତା ରୁଆଲା ହିସାବେ ସେ ମାଡ଼େ ଏକା ଅଛି ଆଜ୍ଞା। ଏନ୍ତା କରି ଧାନ ଝିରି ଯିବା, ସାର୍ ନାଇଁ ମିଲବା ଦ୍ୱାରା ସବୁ ଧାନ କ୍ଷତି ହେଇଯାଉଛି ଆଜ୍ଞା।
ଆମେ ଚାଷୀ ମାନେ କହୁଛୁ ଯେନ୍ତା କି ଗୋଟେ ବସ୍ତା ଆମକୁ ସଫିସିଏଣ୍ଟ ନାଇଁ, ଆମକେ ଅତି କମରେ ପାଞ୍ଚ ପାଞ୍ଚ ବସ୍ତା ସାର ନାଇଁ ମିଳିଲେ ଆମେ ଚାଷ ନାଇଁ କରିପାରୁ।
ଯେ ସରକାରକେ କାଣା ଅନୁରୋଧ କରିବେ ଏଇଟା?
ଆମ ଚାଷୀମାନଙ୍କ ତରଫରୁ ଅନୁରୋଧ କରୁଛୁ ଯେନ୍ଟା କି ଅଧିକ ଚାଷ ମାନେ ସାର ଯୋଗାଇ ଦିଆଯାଉ, ଆଉ ଚାଷୀମାନେ କେନ୍ତା ଯାହା ଯେତିକି ଆବଶ୍ୟକ ସେତିକି ସାର ନେଇପାରିବେ, ତାର ବ୍ୟବସ୍ଥା କରାଯାଉ।
ସୁବିଧା।
ଆଜ୍ଞା, ମୋର୍ ନାଁ ହେଲା ବବରୁବାହନ। ମୁଇଁ ଚାଷ କରିଛେଁ 4 ଏକର ଆଜ୍ଞା। ତ ଅଧା 2 ଏକର ବାଗିର୍ ରୁପିନି, 2 ଏକର ବାଗିର୍ ବୁନା ବିଡ଼ା ବୁଡ଼ି କରି ପୁରା ସବୁ ଫିଟିଂ ଅଛି ଆଜ୍ଞା। ହେଲେ ସାର୍ ତ ନି ଆଜ୍ଞା, ୟୁରିଆ ସାର୍ କୌଣସି ଦୋକାନେ ବି ନାଇଁ ମିଲବାର୍, କେନ୍ ସୋସାଇଟିନେ ବି ନାଇଁ ମିଲବାର୍। ଯଦି ଉପର ଆଡ଼ୁ ଯଦି ସାର୍ ସୁରି ଯଦି ପଠାତା ସରକାର ବୋଇଲେ ଆମେ କିଛି ଚାଷ୍ ଟିକେ ଭଲ୍ କରି କରିପାରତୁଁ। ଆରୁ ଚାଷ୍ ତ ସରକାର ତ ନାଇଁ ପଠାବାର୍ ଆଜ୍ଞା, ଆମେ ଚାଷୀ ତ ଖୁବ୍ ଭିଡ଼େ ପଡ଼ିଗନୁ ନା, ଆରୁ କାଣା କର୍ମୁ ଆମେ ଏବେ?
ଅଛି।
ବର୍ତ୍ତମାନ ଏବେ ନର୍ଲାକେ 340 ବସ୍ତା ସାର ଆସିଛେ, କିନ୍ତୁ ଆମେ ରିକ୍ୱାର ମାଗିଥିଲୁ 650। ଚାଷୀ ଦେଖିଲେ 1200 ଚାଷୀ ଅଛନ୍ ଆମ ନର୍ଲାରେ, କିନ୍ତୁ କିପରି କରି ଆମେ 340 ବିକ୍ରି କରିବା ଦେଇପାରମା? ସେଥିଲାଗି ବର୍ତ୍ତମାନ ଯଦି ଆମକୁ ଆର ଅଧିକା ସାର ଯଦି ଦେବେ, ତାହେଲେ ନିଶ୍ଚୟ ଚାଷୀକୁ ସୁରୁଖୁରୁରେ ଦେଇପାରିବେ। ସେଥିଲାଗି ମୋର ଆଶା ଅଛି ଯେ ଆଉ ଦୁଇ ଟ୍ରକ୍ ଆସବା ବୋଲିକରି ଜଣାପଡ଼ୁଛେ। ଏଣୁ ଯଦି ଆସେ ଆମର ସେ 650 ରିପୋର୍ଟ ଅନୁସାରେ, ତାହେଲେ ଆମେ ସୋମବାର ଦିନ ଚାଷୀ ସାର ଯୋଗାଇ ଦେବୁ।
ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା। ବଡ଼ ବଡ଼ ଚାଷୀ ତ ଚାଷ ଆରମ୍ଭ ପୂର୍ବରୁ ଅନ୍ୟ ସାର ସହିତ ଆବଶ୍ୟକ ଅନୁଯାୟୀ ୟୁରିଆ ସାର ନେଇ ନିଜ ନିଜ ଚାଷ କାମ କରିଥାନ୍ତି। କିନ୍ତୁ ଛୋଟ ଚାଷୀ ଓ ଭାଗ ଚାଷୀ ସେମାନେ ଅର୍ଥ ଅଭାବରୁ ସାର ନ ନେଇ।
ସମବାୟ ସମିତି ଉପରେ ନିର୍ଭର କରିଥାନ୍ତି। ଏପଟେ ସମବାୟ ସମିତି ଗୁଡ଼ିକରେ ଚାଷୀଙ୍କ ଆବଶ୍ୟକତା ଠାରୁ କମ୍ ସାର ଆସିଥିବାରୁ ସମବାୟ ସମିତି କର୍ତ୍ତୃପକ୍ଷ ମଧ୍ୟ ସାର ବଣ୍ଟା କାର୍ଯ୍ୟକ୍ରମକୁ ଘୁଞ୍ଚେଇ ଚାଲିଛନ୍ତି। ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ନର୍ଲା ଅଞ୍ଚଳର ଯେତେ ବି ସମବାୟ ସମିତି ଅଛି, ସେମାନଙ୍କୁ ଆବଶ୍ୟକ ହିସାବରେ ସାର ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଜଗତରାମ ସାହୁ।